ପାରିବାରିକ ରାଜନୀତି ନେଇ ଚର୍ଚ୍ଚାରେ କଂସାର ଓ କଂସାର ବଡ଼ଦାଣ୍ଡୁଆ ପଂଚାୟତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅବିଭାଜିତ ବଡ଼ହି ଓ ନବଗଠିତ କଂସାର ଓ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତରେ ଦୁଇ ରାଉତ ପରିବାର ପଞ୍ଚାୟତ ନିର୍ବାଚନ ସମୟରେ ଚର୍ଚ୍ଚାରେ ରହନ୍ତି। ଉଭୟ ପେଶାରେ ଶିକ୍ଷକ ଥାଇ ବି ପଞ୍ଚାୟତ ରାଜନୀତିରେ କୈଳାସ ଚନ୍ଦ୍ର ରାଉତ ଓ ରାମଚନ୍ଦ୍ର ରାଉତ ଦୁଇ ରକ୍ତ ସମ୍ପର୍କ ପରିବାର ବିପକ୍ଷ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଆସୁଛନ୍ତି। କୈଳାସଙ୍କ ପତ୍ନୀ ଲୋଭବତୀ ରାଉତ ନବଗଠିତ ପଞ୍ଚାୟତରେ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ଯାହା ନେଇ ସ୍ୱାମୀ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ କେଟିଲ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଉ ତାଙ୍କ ସହିତ ବୟସ୍କ ମହିଳା ସରପଞ୍ଚ ପ୍ରାର୍ଥୀ ଅନ୍ନପୂର୍ଣ୍ଣା ସେଠୀ ଖୋଲା ବହି ଚିହ୍ନରେ ମୋହର ଦେବାକୁ ଭୋଟରଙ୍କୁ ଅନୁରୋଧ କରୁଛନ୍ତି। ସେହିପରି ରାମଚନ୍ଦ୍ରଙ୍କ ପତ୍ନୀ ଅହଲ୍ୟା ରାଉତ ଅବିଭାଜିତ ପଞ୍ଚାୟତରେ ସରପଞ୍ଚ ପଦବୀରେ ଥିବା ସମୟରେ ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଇଥିଲେ, ଯାହାକୁ ପାଥେୟ କରି ସ୍ୱାମୀ ରାମଚନ୍ଦ୍ର ଚଳିତ ନିର୍ବାଚନରେ ଷ୍ଟୁଲ ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ଆଉ ତାଙ୍କ ସାଥିରେ ବଙ୍ଗୀୟ ମହିଳା ସରପଞ୍ଚ ପ୍ରାର୍ଥୀ ମମତା ସର୍ଦ୍ଦାର ମାଛ ଚିହ୍ନ ସପକ୍ଷରେ ମତଦାନ ପାଇଁ ପ୍ରଚାର ଚଲାଇଛନ୍ତି। ଉଭୟ ସମିତି ସଭ୍ୟ ପ୍ରାର୍ଥୀ ନିଜ ନିଜର ପତ୍ନୀଙ୍କ ବିକାଶ ଧାରା ନେଇ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପଞ୍ଚାୟତରେ ଚାରି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀମାନେ ଜୋରଦାର ପ୍ରଚାର ଚଲାଇଥିବା ବେଳେ ବଙ୍ଗୀୟ ମହିଳା ମମତା ବେଶ୍ ଜନାଦୃତ ହୋଇଛନ୍ତି।
ମୁଁ ରାମଚନ୍ଦ୍ର ରାଉତ, କଂସାର ଓ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ମୋର ନିର୍ବାଚନ ସଂକେତ ଟୁଲ ଚିହ୍ନ। ଆମ ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି। ପୂର୍ବ ସରପଞ୍ଚ ସଭ୍ୟମାନେ ଏ ପଞ୍ଚାୟତର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ରହି ମଧ୍ୟ କିଛି କରିପାରିନାହାନ୍ତି। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ମୋ ପଞ୍ଚାୟତ ବହୁ ପଛରେ ପଡ଼ିଛି।
ଆପଣ କେତେଟା?
14ଟି ୱାର୍ଡ଼ ମୋ ପଞ୍ଚାୟତ।
ଭୋଟର କେତେ ଅଛନ୍ତି?
ହାରାହାରି ଭୋଟର ସଂଖ୍ୟା 6000ରୁ ଅଧିକ।
ଆପଣ ଏବେ କେତେ ପର୍ଯ୍ୟାୟ ସାକ୍ଷାତ କଲେଣି ଭୋଟରମାନଙ୍କୁ?
ପ୍ରାୟ ମୁଁ ତିନି ପର୍ଯ୍ୟାୟ ସବୁ ଗାଁ ବୁଲି ସାରିଲିଣି।
ଆପଣ କ'ଣ ଅନୁଭବ କରୁଛନ୍ତି?
ଜନମତ ମୋ ସପକ୍ଷରେ ବହୁତ ଅଛି ବୋଲି ମୁଁ ଅନୁଭବ କରୁଛି।
ଆପଣ ନିର୍ବାଚିତ ହେଲେ କ'ଣ ଲୋକମାନଙ୍କର କି ଲୋକମାନଙ୍କୁ କେମିତି ସାହାଯ୍ୟ କରିବେ?
ମୁଁ ନିର୍ବାଚିତ ହେଲେ ଆମ ପଞ୍ଚାୟତରେ ଯେଉଁ ସବୁ ବିଭିନ୍ନ ସମସ୍ୟା ଅଛି, ବିଶେଷ କରି ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବି। ଆଉ ଲୋକମାନଙ୍କର ସାଧାରଣ ସମସ୍ୟା ଯେଉଁଗୁଡ଼ା ଅଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ।
ଆପଣ ପରିଚୟ ଦେବେ।
ମମତା ସର୍ଦ୍ଦାର, ଘର ବଗଗାଁ, ପଞ୍ଚାୟତ କଂସାର, କଂସାର ବଡ଼ଦାଣ୍ଡ।
କୋଉ କୋଉ ପ୍ରାର୍ଥୀ ଆପଣ ଯେଉଁ ଅବତୀର୍ଣ୍ଣ ହେଇଛନ୍ତି ନିର୍ବାଚନରେ?
ଏ ସରପଞ୍ଚ ପ୍ରାର୍ଥୀ, ମାଛ ଚିହ୍ନ ମୋର। ଗାଁ ଗାଁ ବୁଲି ମୁଁ ଭୋଟ ଭିକ୍ଷା କରୁଛି।
ଆପଣ କେତେଟା ୱାର୍ଡ଼?
14ଟା ୱାର୍ଡ଼। ଏ 14ଟା ୱାର୍ଡ଼ ମୁଁ ଗାଁ ଗାଁ ବୁଲି ମୁଁ ଭିକ୍ଷା କରୁଛି, ଭୋଟ ଭିକ୍ଷା ମୁଁ କରୁଛି।
କ'ଣ ଆଶା ରଖିଛନ୍ତି ଝିଅ?
ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ମୁଁ ସମସ୍ତଙ୍କର ମୁଁ ଦୁଃଖ ସୁଖରେ ମୁଁ ଭାଗ୍ୟଦାରୀ ହେବି ଆଉ ସମସ୍ତଙ୍କର ମୁଁ କଥାର ମୁଁ ମାନ୍ୟତା ରଖିବି। ମୋତେ ଏତିକି କରିକି ମୋତେ ସମର୍ଥନ କରନ୍ତୁ।
କ୍ଷିପ୍ତ ପଚାରେ।
ହଁ, ଜଷ୍ଟ ଚିହ୍ନ ମିନଟ ପଚାର।
କ'ଣ ମାଉସୀ, ତମ ନାଁ କ'ଣ?
ମୋ ନାଁ ଶ୍ରୀମତୀ ଅନ୍ନପୂର୍ଣ୍ଣା ସେଠୀ।
ପଚାରୁନ।
କଂସାର ବଡ଼ଦଣ୍ଡ ପଞ୍ଚାୟତରୁ ମୁଁ ଜଣେ
ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି।
ପ୍ରାର୍ଥୀ।
ତାଙ୍କର ଚିହ୍ନ କ'ଣ ଅଛି?
ମୋର ଚିହ୍ନ ହେଉଛି ଖୋଲା ବହି।
ଭୋଟର ମାନଙ୍କୁ ଭେଟୁଛନ୍ତି?
ହଁ।
ଆପଣ ଜଣେ ବୟସ୍କ ମହିଳା ହିସାବରେ ଭୋଟର ମାନେ ଆପଣଙ୍କ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସମସ୍ତେ ସମର୍ଥନ କରିଛନ୍ତି, କିନ୍ତୁ ସମସ୍ତେ ହଁ ଭରିଛନ୍ତି।
ହଁ, ସାମ୍ବାଦିକ ଜଣକ ତାଙ୍କୁ ଟିକେ ଛାଡ଼ନ୍ତୁ। ହଁ।